Hello friends, welcome to DCS Learning. In this video, we will discuss about one very very important topic which is very important for OPSC, OAVS, KVS and various other examination, ଯୋଉଠିକି ଓଡ଼ିଆ ଲାଙ୍ଗୁଏଜର ଉପରେ କ୍ୱେଶ୍ଚନ୍ସ ଆସେ। ତ ଆମେ OAVS question ସିରିଜରେ ହଉ ବା OPSC question ସିରିଜରେ ହଉ, ଆମେ ଦେଖିଥିଲେ କି ରୂଢ଼ି ଉପରେ ବହୁତ ସାରା କ୍ୱେଶ୍ଚନ୍ସ ଆସେ। ତ ଏହି ଭିଡ଼ିଓରେ ଆମେ ପାର୍ଟିକୁଲାରଲି ରୂଢ଼ିକୁ ଫୋକସ୍ କରିବା। ତ ଲାଷ୍ଟ ଭିଡ଼ିଓରେ ଆମେ OPSC ବିଷୟରେ ଡିସ୍କସ୍ କରୁଥିଲେ, OPSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଏବଂ ସେଇଠି ଆମେ ଓଡ଼ିଆ ଲାଙ୍ଗୁଏଜ୍ ଉପରେ କ୍ୱେଶ୍ଚନ୍ର ଆନାଲିସିସ୍ କରିଥିଲେ। ତ ଦେଖିଥିଲେ ଯେ ଫର୍ଷ୍ଟ କ୍ୱେଶ୍ଚନ୍ରେ ପ୍ରବନ୍ଧ ବା ଏସେ ଆସୁଥିଲା ଏବଂ ସେକେଣ୍ଡ କ୍ୱେଶ୍ଚନ୍ରେ ପାଞ୍ଚ ଗୋଟି ରୂଢ଼ି ଲେଖିବାକୁ ଥିଲା ଏବଂ ତାକୁ ବାକ୍ୟରେ ପ୍ରୟୋଗ କରିବାକୁ ଥିଲା। ତ ଏହି ଭିଡ଼ିଓରେ ଆମେ ରୂଢ଼ି ବିଷୟରେ ପୁରା ଡିଟେଲ୍ସରେ ଡିସ୍କସ୍ କରିବା। So friends, you know that ରୂଢ଼ି is very very important. କାହିଁକି? We no that କହି ଜାଣିଲେ କଥା ସୁନ୍ଦର ଏବଂ ରୂଢ଼ି ଉପଯୋଗ କଲେ କଥାଟା ସୁନ୍ଦର ଲାଗେ। ଦୁଇଟା ଦୁଇଟା ସେଣ୍ଟେନ୍ସରେ ଆମେ ତାକୁ ବୁଝିପାରିବା। ସେଣ୍ଟେନ୍ସ ଗୁଡ଼ାକ ଦେଖନ୍ତୁ। ଫର୍ଷ୍ଟ ସେଣ୍ଟେନ୍ସ ହେଲା, ଝିଅଟି ଖୁବ୍ ସୁନ୍ଦରୀ। ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକ ଆସିଲେ। ସେମାନେ ସବିତାକୁ ପସନ୍ଦ କଲେ। ବାହାଘର ସ୍ଥିର ହେଲା। ଶେଷରେ ଝିଅଟିର ସହିତ ପୁଅଟିର ବିବାହ ହେଲା। ଏଠି ଗୋଟେ ସେଣ୍ଟେନ୍ସ ଅଛି। ଏବେ ସେକେଣ୍ଡ ସେଣ୍ଟେନ୍ସକୁ ଦେଖନ୍ତୁ। ସବିତା ଗୋଟାଏ ଚାଉଳରେ ଗଢ଼ା। ତାକୁ ଦେଖିବାକୁ ବର ଘର ଦେଖା ଆସିଲେ। ଝିଅଟିର ରୂପ ତାଙ୍କ ମନକୁ ପାଇଲା। ବାହାଘର ସ୍ଥିର ହେଲା। ଶେଷରେ ପୁଅଟି ସହିତ ଝିଅଟିର ହାତ ଗଣ୍ଠି ପଡ଼ିଲା। ଉଭୟ ହାତକୁ ଦି ହାତ ହେଲେ। ଏଇସବୁ ୱାର୍ଡ଼ ଦେଖନ୍ତୁ। ଏସବୁ ୱାର୍ଡ଼ ଆମେ ଲଗେଇଲେ, ଯେଉଁ ଏସବୁ ଯେଉଁ ଫ୍ରେଜେସ୍ ଗୁଡ଼ାକ ଲଗେଇଲେ, ଅବଭିୟସଲି ସେଣ୍ଟେନ୍ସଟା ବହୁତ ସୁନ୍ଦର ଲାଗୁଛି। ତ ଫର୍ଷ୍ଟ ସେଣ୍ଟେନ୍ସ ଅପେକ୍ଷା ସେକେଣ୍ଡ ସେଣ୍ଟେନ୍ସଟା ଆମକୁ ବହୁତ ସୁନ୍ଦର ଲାଗୁଛି। କାହିଁକି? ବୋଥ୍ ସେଣ୍ଟେନ୍ସରେ, ବୋଥ୍ ଅନୁଚ୍ଛେଦରେ ଭାବ ସମାନ, କିନ୍ତୁ ପ୍ରକାଶ କଳା ଭିନ୍ନ ଭିନ୍ନ। ପ୍ରଥମ ଦୃଷ୍ଟାନ୍ତ ଠାରୁ ଦ୍ୱିତୀୟ ଦୃଷ୍ଟାନ୍ତ ଅଧିକ ସୁନ୍ଦର, ବୋଧଗମ୍ୟ ଲାଗୁଛି। କାହିଁକି? ଦେଖନ୍ତୁ, ପ୍ରଥମ ଅନୁଚ୍ଛେଦରେ କେତୋଟି ବକ୍ତବ୍ୟ ଦ୍ୱିତୀୟ ଅନୁଚ୍ଛେଦରେ ନିମ୍ନ ପ୍ରକାର କୁହାଯାଇଛି। ସେଗୁଡ଼ିକ ହେଲା, ଖୁବ୍ ସୁନ୍ଦରୀ, ଖୁବ୍ ସୁନ୍ଦରୀକୁ କୁହାଗଲା ଗୋଟିଏ ଚାଉଳରେ ଗଢ଼ା। ପସନ୍ଦ କଲେ କୁ କୁହାଗଲା ମନକୁ ପାଇଲା। ବାହାଘର ହେଲାକୁ କହିଲା ହାତ ଗଣ୍ଠି ପଡ଼ିଲା। ବାହା ହେଲେକୁ କହିଲେ ହାତକୁ ଦି ହାତ ହେଲେ। ତ ଏହି ଯେଉଁମାନେ ଫ୍ରେଜେସ୍ ଅଛି, ଏ ଯେଉଁ ମାନେ ଶବ୍ଦର ସମାହାର ଅଛି, ଯେଉଁଟାର ଅର୍ଥ ସୁନ୍ଦରୀ। ଦେଖନ୍ତୁ, ଗୋଟିଏ ଚାଉଳର ଗଢ଼ାର ଗୋଟିଏ କିମ୍ବା ଚାଉଳ କିମ୍ବା ଗଢ଼ା, ଏହାର କୌଣସି ଶବ୍ଦର ଅର୍ଥ ସୁନ୍ଦରୀ ନୁହଁ। କିନ୍ତୁ ତିନୋଟି ଶବ୍ଦ ଯେତେବେଳେ ମିଶିଲେ, ତେବେ ତାର ଉତ୍ତର ହେଲା ସୁନ୍ଦରୀ ୟା ଫିର ସୁନ୍ଦର। ତ ତେଣୁ କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି କୁହାଯାଏ। ତ ଏଇଠି ଦେଖନ୍ତୁ, ଗୋଟିଏ ୱାର୍ଡ଼ଟା ଆଉ ଦୁଇଟା ୱାର୍ଡ଼ ସହିତ ମିଶି ଯାଇଛି ଏବଂ ନିଜସ୍ୱ ୱାର୍ଡ଼, ନିଜସ୍ୱ ଯେଉଁ ମିନିଂ ଅଛି, ନିଜସ୍ୱ ଯେଉଁ ଅର୍ଥ ଅଛି, ତାକୁ ଛାଡ଼ି ଅନ୍ୟ ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ରୂଢ଼ି କୁହାଯିବ। ତ ସେଥିପାଇଁ ଗୋଟିଏ ଚାଉଳରେ ଗଢ଼ା, ମନକୁ ପାଇଲା, ହାତ ଗଣ୍ଠି ପଡ଼ିଲା, ହାତକୁ ଦି ହାତ ହେଲେ, ଏସବୁ ଡିଫରେଣ୍ଟ ଡିଫରେଣ୍ଟ ରୂଢ଼ି ଗୁଡ଼ାକ। ଏବେ ରୂଢ଼ିର ଡେଫିନେସନ୍ କ୍ଲିୟର ହେଇଗଲା। ଧାତୁରୁ, we no that ଧାତୁରୁ ଶବ୍ଦ ଗଢ଼ା, ଗୋଟିଏ ଶବ୍ଦରୁ ମଧ୍ୟ ଅନ୍ୟ ଶବ୍ଦ ଗଢ଼ା। ସେହିପରି ଶବ୍ଦ ତିନି ପ୍ରକାର: ରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ଯୋଗରୂଢ଼ ଶବ୍ଦ। ରୂଢ଼ ଶବ୍ଦ କ'ଣ? ରୂଢ଼ ଶବ୍ଦ ମାନେ ହେଲା ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ ରୂଢ଼ ଶବ୍ଦ କୁହାଯାଏ। ମାନେ କ୍ଷତ ଗୋଟେ ୱାର୍ଡ଼ ଅଛି, କ୍ଷତରେ ତୈ ଅ, ଓକେ, କ୍ଷତ୍ର, ତୈୟ ହେଇଗଲେ କ୍ଷେତ୍ର। କ୍ଷତ୍ର ଶବ୍ଦର ପ୍ରତ୍ୟୟଗତ ଅର୍ଥ ଯେ କ୍ଷତରୁ ତ୍ରାଣ କରେ, ଯେ କ୍ଷତରୁ ତ୍ରାଣ କରେ ତାକୁ କ୍ଷତ୍ର କୁହାଯାଏ। ତ ଦେଖନ୍ତୁ, ଏଇଠି ରୂଢ଼ ଶବ୍ଦ, ଏଇଟା ଗୋଟେ ରୂଢ଼ ଶବ୍ଦ, କ୍ଷତ ଗୋଟେ ରୂଢ଼ ଶବ୍ଦ। କିନ୍ତୁ କ୍ଷତ ଶବ୍ଦର ପ୍ରତ୍ୟୟଗତ ଅର୍ଥ କ୍ଷତ୍ର ଶବ୍ଦ ଯେତେବେଳେ ତେଇ ଅ, ତେଇ ଯୋଗ ଅ ହେଲା, କ୍ଷତ୍ର ହେଇଗଲା, ସେତେବେଳେ ତାର ପ୍ରତ୍ୟୟଗତ ଅର୍ଥ ଭିନ୍ନ ହେଇଗଲା। ତ ମାତ୍ର ଏହାର ସାଧାରଣ ଅର୍ଥ ଜାତି ବିଶେଷ। ଯେପରି ସେହିପରି ଘଟ ଅ ଘଟ, ଘଟ ଧାତୁର ଅର୍ଥ ଚେଷ୍ଟା କରିବା, ମାତ୍ର ଘଟ ଶବ୍ଦର ଅର୍ଥ ହେଲା ପାତ୍ର। ତ ଦେଖନ୍ତୁ, ରୂଢ଼ ଶବ୍ଦଟା କେଉଁଟା ଏବଂ ତାର ଯେଉଁ ପ୍ରତ୍ୟୟଗତ ଅର୍ଥ କେଉଁଟା ହେଉଛି, ଏଠି ଆପଣ ଜାଣିପାରିବେ। ତ ସେଇଥିପାଇଁ ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ ରୂଢ଼ ଶବ୍ଦ କୁହାଯାଏ। ତ ଦେଖନ୍ତୁ, କ୍ଷତର ଅର୍ଥ ଅଲଗା, କିନ୍ତୁ କ୍ଷତ୍ରର ଅର୍ଥ ଅଲଗା। ତ କ୍ଷତ୍ରର ଅର୍ଥ ଯେତେବେଳେ ପ୍ରତ୍ୟୟଗତ ଅର୍ଥ ପ୍ରକାଶ କରୁଛି ଏଠି ଯେ କ୍ଷତରୁ ତ୍ରାଣ କରେ, ତ ଏଇ ଯେଉଁ କ୍ଷତ୍ର ଶବ୍ଦଟା ହେଲା ୟା ଫିର ଏଇଠି ଯେଉଁ ଘଟ ଶବ୍ଦଟା ହେଲା, ତାର ସେଗୁଡ଼ାକ ହେଲେ କ'ଣ? ସେଗୁଡ଼ାକ ହେଲେ ରୂଢ଼ ଶବ୍ଦ। ସେହିପରି ରୂଢ଼ି, ରୂଢ଼ି ମାନେ କ'ଣ? ରୂଢ଼ି, ରୂଢ଼ି ବି ରୂଢ଼ ତି, that is ପ୍ରସିଦ୍ଧି, ଉତ୍ପତ୍ତି, ବ୍ୟୁତ୍ପତ୍ତି, ବହିର୍ଭୁକ୍ତ ଅର୍ଥ ପ୍ରକାଶର ଶକ୍ତି। ରୂଢ଼ି, ରୂଢ଼ିର ମତଲବ ହେଲା ବହିର୍ଭୂତ ଅର୍ଥ ପ୍ରକାଶର ଶକ୍ତିକୁ ରୂଢ଼ି କୁହାଯାଏ। ଏବେ ରୂଢ଼ ଶବ୍ଦ ଏବଂ ରୂଢ଼ି କ୍ଲିଅର ହେଇଗଲା। ଏବେ ଦେଖିବା ରୂଢ଼ି ପ୍ରୟୋଗ।
ଋଢ଼ି ପ୍ରୟୋଗ ଦେଖନ୍ତୁ, କିଛିଟା ୱାର୍ଡ଼ କିଛି ମାନେ କିଛିଟା ଏକ୍ଜାମ୍ପଲ୍ ଦେଖନ୍ତୁ ଋଢ଼ି ପ୍ରୟୋଗର। ଅନ୍ଧାରକୁ ଟେକା ପକାଇବା, ଅରଣ୍ୟ ରୋଦନ, ଏପରି ଏଗୁଡ଼ାକ ଖଣ୍ଡବାକ୍ୟ ଗୁଡ଼ାକ, କିନ୍ତୁ ଏଇ ଖଣ୍ଡବାକ୍ୟ ଗୁଡ଼ାକ ହେଲା ଋଢ଼ି। ପ୍ରଥମ ଖଣ୍ଡବାକ୍ୟ ହେଲା ଯେ ଅନ୍ଧାରକୁ ଟେକା ପକାଇବା। ତ ଏହାର ଅର୍ଥ ଏମିତି ନୁହଁ ଯେ କୌଣସି ଅନ୍ଧାରିଆ ସ୍ଥାନକୁ ଟେକା ଫୋପାଡ଼ିବା। ଏହାର ଅର୍ଥ ବରଂ ଏଇଆ ଯେ କୌଣସି ବିଷୟରେ ସ୍ପଷ୍ଟ ଜ୍ଞାନ ବା ଧାରଣା ଅର୍ଜନ ନ କରି କେବଳ ଅନୁମାନକୁ ଭିତ୍ତି କରି କୌଣସି କାର୍ଯ୍ୟ କରିବା। ମାନେ ସ୍ୱତନ୍ତ୍ର ଆପଣଙ୍କ ସ୍ପଷ୍ଟ ଧାରଣା ଯଦି ନାହିଁ, ଆପଣ ଯଦି ଅନୁମାନ କରିକି କୌଣସି କାର୍ଯ୍ୟ କଲେ, ତାହାକୁ କୁହାଯାଏ ଅନ୍ଧାରକୁ ଟେକା ପକାଇବା। ଓକେ, ଭାବଗତ ସାମ୍ୟ ଯାହା ଥାଉ ନା କାହିଁକି, ଅନ୍ଧାର ଏଠାରେ ଅନ୍ଧାରକୁ ଟେକା ପକାଇବା, ଏଇ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଶବ୍ଦ ଅଛି, ସେମାନଙ୍କର ଆଭିଧାନିକ ଓ ବ୍ୟକ୍ତିଗତ ଅର୍ଥ ତ୍ୟାଗ କରି ଅଲଗା ଏକ ରୂଢ଼ ଅର୍ଥ ବ୍ୟକ୍ତ କରୁଛନ୍ତି। ସେଇଥିପାଇଁ ଏଗୁଡ଼ାକ ରୂଢ଼ି କୁହାଯାଏ। ଏଇ ଯେତେବେଳେ ମିଶିଯିବେ ଏବଂ ଭିନ୍ନ ଅର୍ଥ ପ୍ରକାଶ କରିବେ, ତାହାକୁ ରୂଢ଼ି କୁହାଯାଏ। ସେହିପରି ଅରଣ୍ୟ ରୋଦନ ଦେଖନ୍ତୁ। ଅରଣ୍ୟ ରୋଦନ ଗୋଟେ ଖଣ୍ଡବାକ୍ୟ। ଏଥିରେ ଦୁଇଟା ଶବ୍ଦ ଅଛି, ଅରଣ୍ୟ ଏବଂ ରୋଦନ। ସେମାନେ ବ୍ୟକ୍ତିଗତ ଅର୍ଥ ସେମାନେ ତ୍ୟାଗ କରିକି ବୃଥା ତାର ମାନେ ଅଲଗା ଅର୍ଥ ଗୋଟେ ପ୍ରକାଶ କରିଛନ୍ତି, ଯାହାର ମିନିଂ ହେଲା ବୃଥା ପ୍ରୟାସ। ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛନ୍ତି। ସେଇଥିପାଇଁ ସେମାନେ ରୂଢ଼ ଅର୍ଥକୁ ଅଲଗା ଏକ ରୂଢ଼ ଅର୍ଥକୁ ବ୍ୟକ୍ତ କରୁଥିବା ଯୋଗୁଁ ଏଗୁଡ଼ାକ ରୂଢ଼ି କୁହାଯାଏ। ତେଣୁ କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି କୌଣସି ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। ମୂଳ ଅର୍ଥକୁ ଅତିକ୍ରମ କରି କୌଣସି ଭିନ୍ନ ଅର୍ଥ ଯଦି ବ୍ୟବହୃତ ହୁଏ, ତାହାକୁ ରୂଢ଼ି କୁହାଯାଏ। ପ୍ରତ୍ୟେକ ଭାଷାରେ ଏହାର ଉଦାହରଣ ଦେଖିବାକୁ ମିଳେ। ସବୁ ଭାଷାରେ, ଓଡ଼ିଆରେ, ଇଂଲିଶରେ, ସବୁ ଇଂଲିଶରେ ତାକୁ ଇଡ଼ିୟମ୍ସ କୁହାଯାଏ। ତ ଏମିତି, ସରି, ଫ୍ରେଜେସ୍ କୁହାଯାଏ, ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍। ଇଡ଼ିୟମ୍ସ ମାନେ ଲୋକବାଣୀ, ଫ୍ରେଜେସ୍ ମାନେ ହେଲା ରୂଢ଼ି। ତ ସବୁ ଭାଷାରେ ଏମିତି ଉଦାହରଣ ଦେଖିବାକୁ ମିଳେ। ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତି ସରସ ସୁନ୍ଦର ଲାଗେ। ଯେମିତିକି ଆମେ ଫାର୍ଷ୍ଟ ଏକ୍ଜାମ୍ପଲରେ ଦେଖିଲା, ଏ ଯେଉଁ ଆମର ଗୋଟେ ଚାଉଳରେ ଗଢ଼ା ବାଲା ଏକ୍ଜାମ୍ପଲରେ ଆମେ ଦେଖିଲା ଯେ ସରସ ସୁନ୍ଦର ଲାଗେ। ଯୁଗ ଯୁଗରୁ ଏପରି ସ୍ୱତନ୍ତ୍ର ବ୍ୟଞ୍ଜନା ନେଇ ଫୁଟି ଅଛନ୍ତି ଏଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ରୂଢ଼ି ଗୁଡ଼ାକ। ସୋ ଓଡ଼ିଆ ଭାଷାରେ ଯେଉଁ ପ୍ରଚଳିତ ରୂଢ଼ି ଅଛି, ତାର ତିନି ପ୍ରକାରର। ଏବେ ଆମେ ପ୍ରକାର ଦେଖିବା। ପ୍ରକାର ହେଲା ଟାଇପ୍ସ ଅଫ୍ ରୂଢ଼ି, ତିନି ପ୍ରକାର। ଫାର୍ଷ୍ଟ ହେଲା କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି ମାନେ ପଦ ସଂହତିରେ କ୍ରିୟାପଦ ନଥାଏ। କ୍ରିୟାପଦ ନଥାଇକି, ମାନେ କୌଣସି ପ୍ରକାର ଭାର୍ବ ନଥାଇକି ଯଦି ରୂଢ଼ି ହେଲା, ସେଟା ହେଲା କ୍ରିୟାହୀନ ରୂଢ଼ି। ଦେନ୍ କ୍ରିୟାଯୁକ୍ତ ରୂଢ଼ି, ଭାର୍ବ ଥାଇକି ରୂଢ଼ି, ପଦ ସଂହତିରେ କ୍ରିୟାପଦ ଥାଏ, କ୍ରିୟାଯୁକ୍ତ ରୂଢ଼ି। ତୁଳନାତ୍ମକ ରୂଢ଼ି, ଥାର୍ଡ ଟାଇପ୍। ତୁଳନାତ୍ମକ ରୂଢ଼ି ମାନେ ହେଲା ପଦ ସଂହତିରେ ଉପମାବାଚକ ଶବ୍ଦ, ଯଦି ଉପମାବାଚକ ଶବ୍ଦର ଯୋଗ ବା ବ୍ୟବହାର ଏଥିରେ ହେଇଥାଏ, ତାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଏବେ ଆମେ ଫାର୍ଷ୍ଟ କ୍ରିୟାହୀନ ରୂଢ଼ି ଦେଖିବା, ତାପରେ କ୍ରିୟାଯୁକ୍ତ ରୂଢ଼ି ଏବଂ ତାପରେ ତୁଳନାତ୍ମକ ରୂଢ଼ି ବିଷୟରେ ଡିସ୍କସ୍ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ିର ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଲା ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ମାନେ ହେଲା ଅସହାୟର ସାହାୟ। ତ ଦେଖନ୍ତୁ, ଓପିଏସ୍ସିରେ ଆପଣଙ୍କର ଯେଉଁ ଏକ୍ସପ୍ଲାନେଟରୀ ମାନେ କ୍ୱେଶ୍ଚନ୍ସ ଆସେ, ସେଥିରେ ଆପଣଙ୍କୁ ଅର୍ଥ ଲେଖିବାକୁ ପଡ଼େ ଏବଂ ବାକ୍ୟରେ ପ୍ରକାଶ କରିବାକୁ ପଡ଼େ। ଏବଂ ଅଲଗା ଯେଉଁ ଏକ୍ଜାମ୍ ଲାଇକ୍ OAVS, KVS, ଏଗୁଡ଼ାକରେ ସେ MCQ ଥାଏ, ତ ଆପଣଙ୍କୁ ଖାଲି ଅର୍ଥ ଲେଖିବାକୁ ପଡ଼େ। ତ ସମସ୍ତଙ୍କ ପାଇଁ ଏଇଟା ବହୁତ useful. Especially this video is very very ମାନେ ଏକ୍ସକ୍ଲୁସିଭ୍ ଫର୍ OPSC aspirants. ତ ଭଲସେ ଆପଣମାନେ ଠିକ୍ସେ ଶୁଣିବେ, ସୋ that ଆପଣ ଆରାମସେ କ୍ୱେଶ୍ଚନ୍ ଗୁଡ଼ାକ ଆଟେଣ୍ଡ କରିପାରିବେ। ସୋ ଫାର୍ଷ୍ଟ ହେଲା ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ମାନେ ହେଲା ଅସହାୟର ସହାୟ। ଅସହାୟର ସହାୟ ମାନେ ଯେମିତି ଏଧର ମାନେ ଜଣେ ଆଉ ଜଣକୁ, ଅସହାୟକୁ ଜଣେ ସାହାଯ୍ୟ କରିବା। ତ ଏକ୍ଜାମ୍ପଲ୍ ହେଲା, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଏମାନେ ଅସହାୟ ଥିଲେ, ତାଙ୍କର ଆଖି ନଥିଲା, ଚକ୍ଷୁ ନଥିଲା। କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ତାଙ୍କ ପିତାମାତା ଅସହାୟ ଥିଲେ, ମାନେ ତାଙ୍କର ଚକ୍ଷୁ ନଥିଲା, କୌଣସି ଜାଗାକୁ ଯାଇପାରୁନଥିଲେ। ତ ଶ୍ରବଣ କୁମାର କ'ଣ କରିଥିଲେ? ତାଙ୍କୁ ନେଇକି ଏମିତି ଦୁଇ ଜଣ ଦୁଇଟା ସାଇଡ଼ରେ ବସେଇକି ତାଙ୍କୁ ନିଜ କାନ୍ଧରେ ଏହାକୁ ଧରିକି ସେମାନେ ନେଉଥିଲେ। ସୋ that is Y ଅନ୍ଧର ଲଉଡ଼ି ମାନେ ଅସହାୟର ସହାୟ। ସେକେଣ୍ଡ ହେଲା ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ମାନେ ଅନ୍ୟାୟ ବିଚାର, ମାନେ ଠିକ୍ ସେ ବିଚାର ନ କରିବା, ଅନ୍ୟାୟ ବିଚାରଟା ଅନ୍ୟାୟ ହେବାଟା। ସୋ ଅନ୍ୟାୟ ବିଚାର। ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ତ ଏଇଟା ହେଲା ଗୋଟେ ଏକ୍ଜାମ୍ପଲ୍, ତାର ମାନେ ବାକ୍ୟ ଗଠନ। ତ ଅନ୍ଧ ବୁଝାମଣା ରୀତିରେ ମଣିଷକୁ ମଣିଷ କ'ଣ କରୁଛି, ମାନେ ଭେଦଭାବ ବା ଅନ୍ୟାୟ ବିଚାର ହେଉଛି। ତ ସେଥିପାଇଁ ଯେଉଁ ଜାତି, ଯେଉଁ ମାନେ ଯେଉଁ ଅନଟଚେବିଲିଟି ଗୋଟେ ଏକ୍ସପ୍ଲେନ୍ କରାହେଇଛି। ଓକେ, ଆପଣ ଅଲଗା ବି ଏକ୍ଜାମ୍ପଲ୍ ଲେଖିପାରିବେ। ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ ହେଲା ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହେଲା, ମାନେ ରାବଣ ତାଙ୍କୁ ଶୁଣିଲା ନାହିଁ, ନିଷ୍ଫଳ ହେଲା ତାଙ୍କ ପ୍ରାର୍ଥନା। ସେଥିପାଇଁ ଏଇ ସେଣ୍ଟେନ୍ସଟା ଆପ୍ରୋପ୍ରିଏଟ୍ ଅଛି ଏଥିପାଇଁ। ଅହିନକୁଳ ସମ୍ପର୍କ, ଘୋର ଶତ୍ରୁତା।
ତାଙ୍କ ଭିତରେ ଶତ୍ରୁତା ବହୁତ ବେଶୀ ଅଛି। ଭାଇ ଭାଇ ମଧ୍ୟରେ ଅହିନକୂଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହଁ। ଦୁଇ ଜଣ ଭାଇଙ୍କ ମଧ୍ୟରେ ଅହିନକୂଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହଁ। ଅଲଣା କଥା ମାନେ ମୂଲ୍ୟହୀନ କଥା। ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ଓକେ, ତାଙ୍କର ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ମାନେ ହେଲା ବୁଦ୍ଧି ବଣା ହେବା। ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ, ମାନେ ତାକୁ ବୁଦ୍ଧିବଣା କରିଦେଲେ। ଓକେ, ମାନେ ଦେନ୍ ନେକ୍ସଟ ହେଲା ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆଶୁତୋଷ ସବୁଠି ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଉଛି। କଥାରେ ପରା ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ। ଏଇଟା ଗୋଟେ ସେଣ୍ଟେନ୍ସ, ଏଇଟା ଗୋଟେ ମାନେ ଏକ୍ଜାମ୍ପଲ୍ ତାର। ଅଳ୍ପ ବିଦ୍ୟା ଭୟଙ୍କରୀ ମାନେ ହେଲା ଆତ୍ମବଡ଼ିମା ଦେଖାଇବା ଯୋଗୁଁ ଅପଦସ୍ଥ ହେବା। ଦେନ୍ ହେଲା ଆକାଶ କୁସୁମ। ଆକାଶ କୁସୁମ ମାନେ ବୃଥା ସ୍ୱପ୍ନ, ବୃଥା ସ୍ୱପ୍ନ ଦେଖିବା। ବର୍ତ୍ତମାନ ପରିସ୍ଥିତିରେ ରାମ ରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ମାତ୍ର। ମାନେ ଏବେ ଏଇ ପରିସ୍ଥିତିରେ, ଏବେକାର ପରିସ୍ଥିତିରେ ରାମରାଜ୍ୟ ଗଠନ କରିବା ବହୁତ କଷ୍ଟ, ସେଥିପାଇଁ ଏଇଟା ବୃଥା ସ୍ୱପ୍ନ ହେବ। ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି ମାନେ ନିଜ ଲୋକ ଅଯୋଗ୍ୟ, ନିଜ ଲୋକ ଅଯୋଗ୍ୟ। ଓକେ, ତ ଆପଣା ସୁନା ଭେଣ୍ଡି ତ ପର ସହିତ କଳି କରି କରି ଲାଭ କ'ଣ? ସେଥିପାଇଁ ନିଜ ଲୋକ ଯଦି ଅଯୋଗ୍ୟ ତାହେଲେ ଅଲଗା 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 କାହା ସହିତ କଳି କରିକି ଲାଭ କ'ଣ? ତାପରେ ଉପରିମାଲ। ଉପରିମାଲ ମାନେ ହେଲା ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା। ଉପରିମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ, ଯେଉଁ କରପସନ୍ ଯେଉଁ କରୁଛନ୍ତି। ତାପରେ ଉପର ଠାଉରିଆ। ଉପର ଠାଉରିଆ ମାନେ ଗଭୀରତାର ଅଭାବ ଅର୍ ସାରବତ୍ତାର ଅଭାବ। ଉପର ଠାଉରିଆ, ଉପର ଠାଉରିଆ ମାନେ ହେଲା ଗଭୀରତାର ଅଭାବ, ସାରବତ୍ତାର ଅଭାବ। ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ। କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ଉଚିତ ନୁହଁ। ମାନେ ଗଭୀରତାର ଅଭାବ ବା କୌଣସି ଜିନିଷ ଭଲସେ ନ ବୁଝିକି ମନ୍ତବ୍ୟ ଦେବାଟା ଠିକ୍ ନୁହଁ। ତାର ମତଲବ ହେଲା ଉପର ଠାଉରିଆ, ମାନେ ସେଇଟା ହେଲା ଉପର ଠାଉରିଆ। ଏ ଘର ମାଉସୀ ସେ ଘର ପିଉସୀ, ମାନେ ଏପଟେ ସେପଟେ ଛିଦ୍ର କହି ସେ ସବୁଠାରେ ଭାଲେଇ ହୁଏ। ମାନେ ଚମ୍ପା ନାନୀ କଥାକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ମାନେ ଯେ ଆଜି ୟାଙ୍କ ଘରେ ଗୋଟେ କଥା କହିବ, ତାଙ୍କ ଘରେ ଅଲଗା କଥା କହିବ, ୟା ଫିର ୟାଙ୍କ ଘର କଥା ତାଙ୍କ ଘରେ କହିବ, ତାକୁ ନେଇକି ଏ ରୂଢ଼ିଟା ପ୍ରୟୋଗ ହେଇଛି। ତାପରେ ଏକ ଘରକିଆ। ଏକ ଘରକିଆ ମାନେ ଯାହାକୁ ସାମାଜିକ ବାସନ୍ଦ କରାଯାଏ। ଜଣକୁ ଏକ ଘରକିଆ କରି ରଖିବା ମାନବିକ ଅଧିକାର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ। କାହାକୁ ଏକ ଘରକିଆ କରି ରଖିବା ନୁହଁ ବା ସମାଜରୁ ବାସନ୍ଦ କରି ରଖିବା ଠିକ୍ ନୁହଁ। ତାପରେ ଓଳିଆରୁ ଗଜା। ଓଳିଆରୁ ଗଜା ମାନେ ହେଲା ଜନ୍ମରୁ ଚତୁର, ଜନ୍ମରୁ ଚତୁର ବା ସିଆଣିଆ। ସେ ତ ଓଳିଆରୁ ଗଜା, ତାକୁ ଶିଖାଇବା କ'ଣ? ଏଇଟା ହେଲା ତାର ବାକ୍ୟ। କରଛଡ଼ା। କରଛଡ଼ା ମାନେ ଦାୟିତ୍ୱ ନ ନେବା। ସମୂହ କାର୍ଯ୍ୟରେ କରଛଡ଼ା ଦେବା ଠିକ୍ ନୁହଁ। କାଠିକର ପାଠ। କାଠିକର ପାଠ ମାନେ ହେଲା କଷ୍ଟସାଧ୍ୟ। ବଜାର ଦର ଯେମିତି ହେଲାଣି, ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ ମାନେ କଷ୍ଟ। କୁହାମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହାମୁଣ୍ଡା କପିଳା, ମାନେ ସେମାନେ ବହୁତ ଅବାନ୍ତର କଥା କହୁଛନ୍ତି, ତାଙ୍କ କଥାର କିଛି ଠିକ୍ ଠିକଣା ନାହିଁ। କପାଳ ଲିଖନ। କପାଳ ଲିଖନ ମାନେ ଭାଗ୍ୟଫଳ। କପାଳ ଲିଖନକୁ କିଏ ବା ବଦଳାଇ ଦେଇପାରିବ? କିଏ କପାଳ ଲିଖନକୁ ବଦଳାଇ ଦେଇପାରିବ? ମାନେ ଏଇଟା ଭାଗ୍ୟଫଳକୁ କିଏ ବଦଳାଇ ଦେଇପାରିବ କି? ଏମିତି କ୍ୱେଶ୍ଚନ୍ ବି ଦେଇକି ଆପଣ ଲେଖିପାରିବେ। ୟା ଫିର୍ ଆପଣ ଏଇଟା ତ କପାଳ ଲିଖନ, ମୁଁ ଆଉ କ'ଣ କରିପାରିବି, ଏମିତି କିଛି ବାକ୍ୟ ଲେଖିପାରିବେ। କୁମ୍ଭୀର କାନ୍ଦଣା ମାନେ ଛଳନା ବା ଉପର ଠାଉରିଆ ସହାନୁଭୂତି, ମାନେ ଛଳନା କରିବା ୟା ଫିର୍ ଛଳନା କରିକି ଉପର ଠାଉରିଆ ହେଇକି ସହାନୁଭୂତି ଦେବା। ତୁମ୍ଭର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତ ଜଣେ ଛଳନା କରିକି କାନ୍ଦୁଛି ତ ଆମକୁ କିଛି ପ୍ରଭାବ ପଡ଼ିବ ନାହିଁ, ସେଇଟା ହେଲା ତାର ଇଏ। ତାପରେ ନେକ୍ସଟ ହେଲା କୂପମଣ୍ଡୁକ। ଓକେ, ନେକ୍ସଟ ହେଲା କୂପମଣ୍ଡୁକ। କୂପମଣ୍ଡୁକ ମାନେ ହେଲା ସଂକୁଚିତ ପରିବେଶରେ ବଢ଼ିଥିବା। ବିଜୟ ତ ଗୋଟେ କୂପମଣ୍ଡୁକ, ତାକୁ ଦେଶ ବିଦେଶ ଖବର ପଚାର ନାହିଁ, ନା ତାର ବେଶୀ କିଛି ନଲେଜ ନାହିଁ, because ସେ ସଂକୁଚିତ ପରିବେଶରେ ବଢ଼ିଛି, କନଜରଭେଟିଭ ଜାଗାରେ ବଢ଼ିଛି। ଦେନ୍ ଖତଗଦା ପଦ୍ମ। ଖତଗଦାରେ ପଦ୍ମ ମାନେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ। ଭୀମ ଭୋଇ ଯେମିତି ରେଢ଼ାଖୋଲର କନ୍ଧ ପରିବାରରେ ଜନ୍ମ ହେଇଥିଲେ ବି କବି ଭୀମ ଭୋଇ ହେଇଥିଲେ ଖତଗଦାରେ ପଦ୍ମ ସଦୃଶ, ମାନେ ସେ ଏମିତି ପ୍ରତିକୂଳ ପରିସ୍ଥିତିରେ ଜନ୍ମ ଲାଭ କରିକି ବି ତାଙ୍କର ବହୁତ ସାରା ପ୍ରତିଭା ସ୍ଫୁରଣ ହେଇଥିଲା। ଗୋଟିଏ ଚାଉଳରେ ଗଢ଼ା ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ, that is ଅତି ସୁନ୍ଦର। ପିଲାଟିର ରୂପ ବହୁନିବାକୁ କିଛି ନାହିଁ, ସେ ପରା ଗୋଟିଏ ଚାଉଳରେ ଗଢ଼ା। ଦେନ୍ ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆ ମାନେ ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀର ଅଲଗା ବ୍ୟକ୍ତି। ଗୋଠ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼େ, ସାମାଜିକ ବାସନ୍ଦା ସେ ହେଇଥାଏ, ସାମାଜିକ ମାନେ ସମାଜରୁ ବାସନ୍ଦ ହେଇଥାଏ ସେ ଗୋଟ ଖଣ୍ଡିଆ ବା ସେ ଯେଉଁ ଏକ ଘରକିଆ ଟାଇପ୍ର। ଦେନ୍ ଗୋବର ଗଣେଶ। ଗୋବର ଗଣେଶ ମାନେ ହେଲା ନିର୍ବୋଧ ବା ମୂର୍ଖ ବ୍ୟକ୍ତି। ଗୋବର ଗଣେଶ ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଗୋବର ଗଣେଶ ଅଛନ୍ତି, ମାନେ ଅନେକ ନିର୍ବୋଧ ମୂର୍ଖ ଅଛନ୍ତି। ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ମାନେ ହେଲା ନିଜ ଲୋକ ଶତ୍ରୁ। ଘର ଢିଙ୍କି କୁମ୍ଭୀର ମାନେ ହେଲା ନିଜ ଲୋକ ଶତ୍ରୁ। ତାଙ୍କ ଭାଇ ତାଙ୍କ ପତନର କାରଣ।
ଘର ଢିଙ୍କି କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବେ? ନିଜ ଭାଇ ନିଜ ପାଇଁ ଶତ୍ରୁ ହେଲେ ସେ ଆଉ କାହାକୁ ଦୋଷ ଦେବେ? ଘର ବୁଡ଼ି ପାଣି ଆଣ୍ଠୁଏ। ଘର ବୁଡ଼ି ପାଣି ଆଣ୍ଠୁଏ ମାନେ ହେଲା ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ ପଡ଼ିବା। ଓକେ, ଦେଶର କରଜ ଏତେ ହେଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ, ତଥାପି ନେତାମାନଙ୍କର ରାଜକୀୟ ଅୟସ କମୁନି। ତ ଏଇଟା କ'ଣ ଅସମ୍ଭାଳ ପରିସ୍ଥିତି ହେଇକି ଏବେ ଯେଉଁ କରୋନା ଭାଇରସ୍ ଟାଇମ୍ରେ ଅସମ୍ଭାଳ ପରିସ୍ଥିତି, ତ ସେଇଥିପାଇଁ ସେଇ ଟାଇପ୍ର ଆପଣ ୟୁଜ୍ କରିପାରିବେ। ଘୋଷା ବଳଦ। ଘୋଷା ବଳଦ କିଛି ନ ବୁଝି ମୁଖସ୍ଥ କରିବା। ଘୋଷା ବଳଦ ହେଇ ଲାଭ କ'ଣ, ପାଠ ଟିକିଏ ବୁଝିବାକୁ ଚେଷ୍ଟା କର। ଏଇଟା ହେଲା ବାକ୍ୟ। ଓକେ, ଛୁଞ୍ଚି ମାଛି ପରୀକ୍ଷା ମାନେ ପୁରା ତନ୍ନ ତନ୍ୟ କରି ପରୀକ୍ଷା କରିବା। ଏସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବନି, ଏଇଟା ଗୋଟେ ବାକ୍ୟ। ଓକେ, ଦେନ୍ ହେଲା ଛକା ପଞ୍ଝା। ଛକା ପଞ୍ଝା ମାନେ ହେଲା ଉଭୟ ପକ୍ଷର ସତର୍କ ଭାବ। ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଓ ଚୋରଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଥିଲା, ମାନେ ଛକା ପଞ୍ଝା ଚାଲିଥିଲା ମାନେ ସତର୍କ ଭାବ ଥିଲେ ସେମାନେ, ସତର୍କ ଥିଲେ କିଏ କାହାକୁ ଆଟାକ୍ କରିଦେବ ବୋଲିକି। ଦେନ୍ ଝପାମାଳି ମାନେ ଅତି ପ୍ରିୟ, ନାତିଟି ଅଜା ଆଈଙ୍କର ଝପାମାଳି ହେଇଛି। ଜୀବନ ମୂର୍ଚ୍ଛା, ଆପ୍ରାଣ ଉଦ୍ୟମ। ଭାରତୀୟ ହକି ଦଳ ଆନ୍ତର୍ଜାତିକ ସ୍ତରରେ ଦେଶର ଗୌରବ ରକ୍ଷା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛନ୍ତି। ଜୀବନ ମୂର୍ଚ୍ଛା ମାନେ ଆପ୍ରାଣ ଉଦ୍ୟମ। ଜୋକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଜଗା ଗାଁ ଲୋକଙ୍କୁ ଡରାଉଥିଲା, ହେଲେ ପୋଲିସ ଆସିଯିବାରୁ ଜୋକ ମୁହଁରେ ଲୁଣ ପରି ଚୁପ୍ ରହିଲା। ଏଇଟା ହେଲା ଜୋକ ମାନେ ଗର୍ବ ଭାଙ୍ଗିଲା, ପୁଲିସ ଆସିବାରୁ କ'ଣ ହେଲା, ଗାଁ ଲୋକ ଡରୁଥିଲା, ପୁଲିସ ଆସିଲେ ସେ ଡରିଗଲା, ଗର୍ବ ତାର ଭାଙ୍ଗିଗଲା। ଓକେ, ତାପରେ ଝାଳବୁହା ଧନ। ଝାଳବୁହା ଧନ ମାନେ ହେଲା କଷ୍ଟ ଅର୍ଜିତ ଧନ। ଝାଳବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝିମିଟି ଖେଳର ମହାଭାରତ ଦେଖନ୍ତୁ, ବହୁତ ଥର ଓପିଏସ୍ସିରେ ଅଲରେଡ଼ି ଆସିଛି, ଅଲଗା ଏକ୍ଜାମ୍ରେ ବହୁତ ଥର ଆସିଛି। ଓକେ, ଝିମିଟି ଖେଳର ମହାଭାରତ ମାନେ ହେଲା ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ କରିବା। ପିଲା କଳିରୁ ଏ ଭୟଙ୍କର ପରିସ୍ଥିତି ଝିମିଟି ଖେଳର ମହାଭାରତ ସୃଷ୍ଟି ବ୍ୟତୀତ ଆଉ କିଛି ନୁହେଁ। ଓକେ, ପିଲା କଳିରୁ ମାନେ ପିଲାମାନଙ୍କର କଳିରୁ ବହୁତ ବଡ଼ ଘଟଣା, ବିରାଟ ଘଟଣା ହେଇଯିବାଟା, ପରିସ୍ଥିତି ହେଇଯିବାଟାକୁ ଝିମିଟି ଖେଳର ମହାଭାରତ କୁହାଯାଏ। ଛୋଟ ଛୋଟ ଘଟଣାରୁ ବଡ଼ ଘଟଣା ହେଇଯିବାଟା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାନେ ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଓକେ, ମାନେ ସମସ୍ତଙ୍କ ଦୃଷ୍ଟିରେ ଯେଉଁ ବ୍ୟକ୍ତି ଥାଏ ତା ଉପରେ ବହୁତ ସାରା ବିପଦ ଥାଏ, ଯିଏ ବି ଫୋକସ୍ ଆସିବ ତା ଉପରେ ବିପଦ ଥାଏ। ଏ ଅଞ୍ଚଳରେ ଯାହା ଘଟିବ ସମସ୍ତେ ତୋତେ ଦାୟୀ କରିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତ ଯିଏ ରେସ୍ପେକ୍ଟେବୁଲ୍ ତା ଉପରେ ଲୋକମାନଙ୍କ ଦୃଷ୍ଟି ବେଶୀ ଥାଏ ଆଉ ବିପଦ ବି ମଧ୍ୟ ତା ଉପରେ ବେଶୀ ଥାଏ। ଢୋଳ ଭିତରେ ମୂଷା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତୁ କ'ଣ ଗୋପନ ରଖିଛୁ, ତୋ ପୁଅ ପରା ଢୋଳ ଭିତରେ ମୂଷା, ମାନେ ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ଓକେ, ତା ମାନେ ପୁଅଟା ଘରେ ଲୁଚି ରହିଛି ଶତ୍ରୁ ପାଇଁ। ଓକେ, ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ ମାନେ ଥିଲା ବାଲାକୁ ଅଧିକ ସାହାଯ୍ୟ କରିବା। ଯେମିତି ସମାଜରେ ସବୁବେଳେ ତେଲିଆ ମୁଣ୍ଡରେ ତେଲ, କିନ୍ତୁ ଗରିବର ଅବସ୍ଥାକୁ କେହି ବୁଝୁନାହାନ୍ତି, ତଳକୁ ତଳ ଯାଉଛି। ଦେହ ଲଗା ମାନେ ଅତି ବିଶ୍ୱାସୀ, ବହୁତ ମାନେ କ୍ଲୋଜ୍ ବ୍ୟକ୍ତି। ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହ ଲଗା ବନ୍ଧୁ। ଦୟାନିଧି ଦୀନବାବୁଙ୍କର ଦେହ ଲଗା ବନ୍ଧୁ ମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ। ଓକେ, ନଈ ନ ଦେଖୁଣୁ ନଙ୍ଗଳା ମାନେ ବିପଦ ନ ଆସୁଣୁ ଛାଣିଆ ହେଇଯିବାଟା। ନଈ ନ ଦେଖୁଣୁ ନଙ୍ଗଳା ହେଲେ ବିପଦକୁ ସାମ୍ନା କରିବା ଦୁଃସାଧ୍ୟ ହେବ। ନଛୋଡ଼ ବନ୍ଧା ଏକ ଜିଦିଆ, ତାଙ୍କର ନଛୋଡ଼ ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ନାଟର ଗୋବର୍ଦ୍ଧନ ଅନର୍ଥର ମୂଳ। ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ଓକେ, ମାନେ ସେ ଅନର୍ଥର ସବୁ ମୂଳ। ଫାଙ୍କା ଆବାଜ ବୃଥା ଧମକ, ତାଙ୍କ ତୁମର ଫାଙ୍କା ଆବାଜ ଡରିଯିବା ଲୋକ ମୁଁ ନୁହେଁ। ଫଟା କପାଳ ମନ୍ଦ ଭାଗ୍ୟ। ଓକେ, ତ ମୋର ତ ଫଟା କପାଳ, ଗୋଟିଏ ହେଲେ ପିଲା ଯୋଗ୍ୟ ହେଲେନି, ତ ତାଙ୍କର ମନ୍ଦ ଭାଗ୍ୟକୁ ଏକ୍ସପ୍ରେସ୍ କରୁଛନ୍ତି। ବଣ ବିଛୁଆତି, ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ସେ ପିଲାଟା ବଣ ବିଛୁଆତି, ତା ସାଙ୍ଗରେ ମିଶିଲେ ଭଲ ପିଲା ବି ନଷ୍ଟ ହେଇଯିବେ। ଦେନ୍ ବାଆକୁ ବତା, କ୍ଷୀଣ ଆଶ୍ରୟ। ଓକେ, ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗୁଞ୍ଜିବାକୁ ଲୋକମାନେ ତିଆରି କରିଥିବା ଝାଟି ମାଟିର ଘର ଗୁଡ଼ାକ ବାଆକୁ ବତା, ମାନେ ଏଥିରେ ଆଶ୍ରୟଟା ବହୁତ କ୍ଷୀଣ, ମାନେ ଡିଫିକଲ୍ଟ। ଓକେ, ବାଆକୁ ବତା ଡିଫିକଲ୍ଟ, ଆପଣଙ୍କର ଆଶ୍ରୟଟା ଡିଫିକଲ୍ଟ ହେଲେ ବାଆକୁ ବତା କୁହାଯାଏ। ମାନେ ମହାବାତ୍ୟା ଟାଇମ୍ରେ ଆପଣ ଯଦି ଝାଟି ମାଟି ଘରେ ରହିବେ, that is obviously difficult for you. Then ବାପରାଣ ଢିଙ୍କି ଗିଲ୍, ବାଧ୍ୟ କରିବା। ବାପରାଣ ଢିଙ୍କି ଗିଲ୍ ମାନେ ବାଧ୍ୟ କରିବା। ଏଇଟା ବି ବହୁତ ଥର ଆସିଛି ଓପିଏସ୍ସିରେ। ମୁଁ ତ ଏ କାମ କରିପାରିବିନି ବୋଲି ବାରମ୍ବାର କହିଲି, ମୋତେ ବାପରାଣ ଢିଙ୍କି ଗିଲ୍ କଥା କହୁଛ କାହିଁକି? ଓକେ, that is ସେଇଟା ହେଲା ମୁଁ ତ ଏ କାମ କରିପାରିବିନି, ବାରମ୍ବାର ମୋତେ ବାଧ୍ୟ କାହିଁକି କରୁଛ? ବାହାଘର ବେଳେ ବାଇଗଣ ନୁହଁ, ମାନେ ଆଗରୁ ପ୍ରସ୍ତୁତି କିଛି ନାହିଁ, ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ପରୀକ୍ଷା ବେଳେ ବହି କିଣା, ବାହାଘର ବେଳେ ବାଇଗଣ ନୁହଁ ସହିତ ସମାନ। ବାଘ ଘରେ ମିରିଗ ନାଟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି ହେବା। ବାପା ଘରେ ନଥିବାରୁ ମୁନା ଘରକୁ ପକାଉଛି ଉଠାଉଛି ଘରେ, ତ ଏଇଟା କ'ଣ ଏତକ ବାପ ଘରେ ବାଘ ଘରେ, ସରି, ବାଘ ଘରେ ମିରିଗ ନାଟ, ମାନେ ତାଙ୍କ ବାପା ନାହିଁ, ସେଥିପାଇଁ ସେମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ବିରାଡ଼ି ବୈଷ୍ଣବ ମାନେ, ବିରାଡ଼ି ବୈଷ୍ଣବ ମାନେ ଠକ, ବିରାଡ଼ି ବୈଷ୍ଣବ ଅର୍ ଭକ ଧାର୍ମିକ ମାନେ ଠକ। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ଆମ ସମାଜରେ ବୁଲୁଛନ୍ତି। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ଓକେ, ଧର୍ମ ପ୍ରଚାର ନାଁରେ ଯେମିତି ଏଇଟା ଯେଉଁ ଥିଲା, ଏଇଟା ତ ଠକ ଥିଲା, ବିରାଡ଼ି ବୈଷ୍ଣବ ମାନେ ଠକ, ବୋଝ ଉପରେ ନଳିତା ବିଡ଼ା ମାନେ ଦୁଃଖ ଉପରେ ଦୁଃଖ, ଦୁଃଖ ଉପରେ ମାନେ ଆହୁରି ଦୁଃଖ ଅଛି। ତାଙ୍କ ସ୍ୱାମୀ ଦୁର୍ଘଟଣା ପ୍ରାଣ ହରାଇଲେ, ପରେ ପୁଅଟି ମଧ୍ୟ ଚାଲିଗଲା। ଏବେ ତାଙ୍କର ଅବସ୍ଥା ବୋଝ ଉପରେ ନଳିତା ତା ସହିତ ସମାନ ହେଇଗଲା। ରାଣୀପୁଅ ଅନନ୍ତା, ରାଣୀପୁଅ ଅନନ୍ତା ଯାହା, ଲଙ୍ଗଳା କଟୁରୀ ତାହା, ଚାରି ଦଉଡ଼ି କଟାର ମାନେ ମିନିଂ ବି ସେଇଆ। ଅନାୟତ୍ତ ବା ଶାସନ ବାହାରେ। ତାର ଘର ଦୁଆର, ଭାଇ ବନ୍ଧୁ, ମାୟା ମମତା ବୋଲି କିଛି ନାହିଁ। ସେ ରାଣୀପୁଅ ଅନନ୍ତା ପରି ବୁଲୁଛି, ମାନେ ଅନାୟତ୍ତ ବା ଶାସନ ବାହାରେ ବୁଲୁଛି। ହାତ ବାରିସି। ହାତ ବାରିସି ମାନେ ହେଲା ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ କରିବା। ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ହାତ ବାରିସି ସାଜିଛନ୍ତି, ମାନେ ରାଜନେତାମାନେ ୟାଙ୍କ ସାହାଯ୍ୟରେ, ଛାତ୍ରମାନଙ୍କ ସାହାଯ୍ୟରେ ନିଜ କାର୍ଯ୍ୟ ହାସଲ କରୁଛନ୍ତି। ଦେନ୍ ହେଲା ହୁଙ୍କା ପିଟା। କିଛି ନ ବୁଝି ହଠାତ୍ କାମରେ ଲାଗିଯିବା ତାଙ୍କର, ମାନେ ଏଇଟା ତାର ମତଲବଟା। ହୁଙ୍କା ପିଟା ମତଲବ ହେଲା କିଛି ନ ବୁଝିକି କାମରେ ଲାଗିଯିବା। ତ ତାଙ୍କର ହୁଙ୍କା ପିଟା ନୀତି ତାଙ୍କର ବିଫଳତାର କାରଣ। କିଛି ନ ବୁଝିକି କାମରେ ସିଧା ଲାଗିଗଲେ ତ ସେ ଅବଶ୍ୟ ବିଫଳ ହେବେ। ଜିନିଷଟା ଫାଷ୍ଟ ବୁଝିବା କଥା। So this is all about କ୍ରିୟାହୀନ ରୂଢ଼ି। ଏବେ ନେକ୍ସଟ ଆମେ କ୍ରିୟାଯୁକ୍ତ ରୂଢ଼ି ବିଷୟରେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। କ୍ରିୟାଯୁକ୍ତ ଏବଂ ତୁଳନାତ୍ମକ ରୂଢ଼ିକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। So stay updated for the next part. ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। Thank you.